ଏବେ ଆକ୍ଚୁଆଲି ଆମେ କୋଉଠି ଅଛୁ, ଆପଣମାନେ ଭ୍ୟୁ ପଏଣ୍ଟଟା ଦେଖିକିନା କୁହନ୍ତୁ।
ଲୋକେସନଟା।
ପାଗ କିନ୍ତୁ ହେଇଯାଇଛି ବୋଲି ଆମେ ବାହାରିବୁ। ଆଉ ଡିକିରେ ଆମର ସବୁ ଜିନିଷ ଲୋଡ ହେଇଯାଇଛି। ଏଟାରେ ପାଣି।
ହଁ।
ଏବେ ସବୁ ଜିନିଷ ଲୋଡ ହେଇଲା। ନିଅ ବେବି।
ତମେ ଗାଧିଛ? ତମେ ଗାଧିଛ? ହୁଁ ବର୍ଷାତି ମୋ।
Hey guys, I'm Varsha. Welcome to our YouTube channel Varsha Sahu Lifestyle. Good morning to all. ଆଜିର ଶୁଭ ସକାଳରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କାରଣ ଆଜି ହଉଛି ଆମର ଗୋଟେ ସ୍ପେଶାଲ ଡେ, ମାନେ ହଉଛି ପିକନିକ ଡେ। ତ ଆମେ ସମସ୍ତେ ଆଜି ସକାଳୁ ସକାଳୁ ରେଡି ହେଇକିନା ବାହାରି ପଡିଛୁ ଅଲରେଡି ପିକନିକ।
ପୂର୍ବ ଭିଡିଓରେ ଆପଣମାନେ ଜାଣିଥିବେ କୋଉ ଜାଗା ଯାଇଥିଲୁ।
ସବୁ ପ୍ରିପାରେସନ ଚାଲିଥିଲା, କଣ କଣ ହେଇଥିଲା କଣ ନାହିଁ ସେ ସବୁ ଜିନିଷ ଆପଣମାନେ ଜାଣିଥିବେ। ଆଉ ଏବେ ଆମେ ବାହାରିଛୁ ପିକନିକ ପାଇଁ।
ଗାଧେଇ ଗୁଧାଇନା।
ତ ଆକ୍ଚୁଆଲି ପୁରା ଏଇଠୁ ଏଇ ଯାଇକିନା ପଡୁଛି।
ତ ବଟ ଭଲ ଖରାଟି।
ବଢିଆ କଅଁଳିଆ ଖରାଟି। ଆକ୍ଚୁଆଲି ଆମେ ଟାଇମ୍ ମୁଇଁ ଉଠିଲି ସବୁଠୁ ଆଗରେ ଉଠିଲି, ମାନେ ସବୁଠୁ ଲେଟ୍ରେ ଶୋଇଲି, ସବୁଠୁ ଆଗରେ ଉଠିଲି। ଆଜି ମତେ ଫୋନ୍ କଲା ଅଣ୍ଡୁ, ମିନ୍ସ ବାପୁ ମତେ ଫୋନ୍ କଲା 4:50 ବେଳକୁ। ହେତେବେଳୁ ଉଠିକିନା ଏପଟ ହେପଟ ମାନେ ସବୁ କାମ କାଲିଠୁ ସାରି ଦିଆ ହେଇଛି, ହେଲେ ବି କାର ଏଠେ କାମ, କାର ହେଠେ କାମ, କାର ଏଠେ କାମ, ଏମିତି ଏମିତି ଆମର ଟାଇମ୍ ଅଲରେଡି 8:30 ହେଇଗଲାଣି। ମାନେ ଭାବିଥିଲୁ 7ଟା ଭିତରେ ବାହାରିବୁ, କିନ୍ତୁ 8:30 ହେଇସାରିଲାଣି, ମାନେ 9ଟା।
ବହୁତ ଦୂର ବାଟ ବି ଆଜି ଆମେ ଯାଉଛେ। ଆଜି ପୁଣି ବହୁତ ଦୂର ବାଟ ଯିବା।
ପୁଣି ଦୂର ବାଟ ବାହାରିଯିବ ଆମେ ଯିବା ପାଇଁ।
9ଟା ହେଲେ 11ଟା 12ଟା ବେଳକୁ ପହଞ୍ଚିବା।
12ଟା ବାଜିବ। ପୁଣି ରୋଷେଇ କରନା ଖାଇଲାଠି ପିକନିକ ମସ୍ତି ଯଦି ଏନ୍ଜୟ ନ କଲ ତାହେଲେ କିଛି ଲାଭ ନାହିଁ। ତ ଆମେ ବାହାରିଛୁ, ସେଥିପାଇଁ ଏବେ ସମସ୍ତେ ଯାକ ବାହାରିଛୁ ରେଡି, ସମସ୍ତେ ଅଲରେଡି ହେଲେନି, କେହି ଆସିନାହାନ୍ତି। ତ ଜିନିଷପତ୍ର ଏବେ ଲୋଡ କରିବା ଗାଡ଼ିରେ, ଆଉ ତାପରେ ଆମେ ସମସ୍ତେ ଯାକ ମିଶିକିନା ବାହାରିବା ପିକନିକ ପାଇଁ। ଆଉ ଆମେ କୋଉ ଜାଗାକୁ ଯାଉଛୁ ସେଇ ଜିନିଷଟା ବି ଆପଣମାନେ ଦେଖିବେ। ତ ଆସନ୍ତୁ ଯିବା, ଦେଖିବା କଣ କଣ ସବୁ ଜିନିଷ ମାନେ ରେଡି ହେଇଛି। ଆଉ ଆପଣମାନେ ଦେଖିବେ କି ଆମେ କିଏ କିଏ ସମସ୍ତେ ଯାଉଛନ୍ତି କଣ ନାହିଁ।
ଦେଖନ୍ତୁ, ଏଇଠି ହେଲା ଆମର ସବୁ ସାମାନ ରଖା ହେଇଛି ଦେଇଛି। ବୋପା, 9ଟା 7ଟାରେ ଉଠିକି 2 ଘଣ୍ଟା ଝାଡା ଯାଇକି ଗାଧୁଆ ବାହାରି ଯେତି। ଗାଧିଛ? ଗାଧିଛ? ହଁ। ତ ବର୍ତ୍ତମାନ ଏଇପଟେ ଦେଖ କଣ ହଉଛି ଏଇଟା, କଣ ହଉଛି ନା ମ୍ୟାରିନେସନ।
ଆହୁରି ଦେ। ହଁ।
ନାଇଁ, ମୁଁ ଖାଇବିନି। ଏଇଟା ମ୍ୟାରିନେସନ କରାହଉଛି। ଏଇପଟେ ସବୁ ଜିନିଷ ପତ୍ର ଅଛି। ଏପଟେ କାଲି ରାତିରେ ପୁରୀ ତରକାରୀ ବି ଅଛି, ସବୁ ଏନେ ବାହାରକା ହେଇଛି। ତାପରେ ଏପଟେ ସବୁ ଆମର ରଖା ହେଇଛି ଗ୍ୟାସ୍ ଟାଙ୍କି ଫାଙ୍କି, ଚୁଲା ଫୁଲା। ଏଠି କାଠ ପାଇଲେ ବି ଜଳେଇ ଜୁଳା ଦବୁ। ଟୋଟାଲ ସବୁ ଏନେ ରେଡି କରିକି ଏଠି ବାହାରିବା। ପପୁରା ଯାଉଛନ୍ତି, ତାପରେ ହେଠୁ ତାପରେ ଯିବା। ମୁଁ ଗାଧିଛି, ଗାଧିନି, ଗାଧିଛି ମୁଁ।
କିଏ ଗାଧିଛି?
ମୁଇଁ। ତମେ ଗାଧିଛ?
ମୁଇଁ ପଚାର କେତେଟା 6ଟା କାହ୍ନା ନା, ମୁଁ 6ଟା ବାଜି ନଥିଲା ଗାଧେଇଲି।
ତମେ ଗାଧିଛ? ତମେ ଗାଧିଛ? ହୁଁ। ବର୍ଷାତି ମୋ ବିସ୍କୁଟଟା ଦିଅ, ମୁଁ ଖାଇଦେବି।
ଯା।
କୋଉଠି ଅଛି? କୋଉଠି ଅଛି? You got this? ବଢିଆ ଅଛି। କରି ଚାଲ ହେତିକି।
ଭିତରେ ଅଛି। ଏ ହଁ, ଏଇଟା ବି, ଏଇଟା ବି, ସେଟା ବି, ସେଟା ବି। ହଉ, ତ ଚାଲନ୍ତୁ ଯିବା, ଏବେ ଆମର ସବୁ ଜିନିଷ ଗାଡ଼ିରେ ରଖିବା। ହଁ, ବୁଝି କରି ବାହାରିନି ପଡିବ କାହିଁରେ ଦେଖିକିନା। ମାନେ ସକାଳୁ ସକାଳୁ ଉଠିକିନା ଘର ଦ୍ୱାର ପୁରାପୁରି ଏତେ ସଫା କରିଦେଇଥିଲୁ, ମାନେ ବୋଉ ଆଜି ଥିଲେ ନା, ତ ଘର ପୁରାପୁରି ସଫା କରିଦେଇଥିଲୁ ଦି ଜଣ ଯାକ ଉଠିକିନା। ଦେଖିଲା ବେଳକୁ ଏଇନାକେ ପୁରା କଚରା ହେଇସାରିଲାନି, ମାନେ ପୁରା ବାଲି ବୁଲା ହେଇସାରିଲାନି। ଦେଖିପାରୁଥିବେ ଆମ ଗାଡିରେ ଏବେ ସବୁ ଜିନିଷ ଲୋଡ ହେଇଲା। ନିଅ ବେବି, ସେ ଖାଇବ କିନ୍ତୁ ଏକାଠିକି ଏକାଠିକି ରଖ, ଆହୁରି ବହୁତ ଜିନିଷ ରହିବ ଯେ। ଧର ଧର, ଏଇଟା ରଖିଦେ, ତା ଉପରେ ଜୁତାଟା ଖାଲି ବାହାରକି ଦିଅ। ହଁ, ତ ଆହୁରି ବି ବହୁତ ଜିନିଷ ଅଛି।
କାକର ପଡିଛି, ଶୀତ ବି ହଉଛି।
ଆଉ ଏନେ ଗୋଟେ ଟାଇମ ଅଛି ମାରିବା ପାଇଁ। ସେ ବି ଦେଖ ବିସ୍କୁଟ ଧନ ପଳେଇ ଆସିଛି ନା। ହଉ ବାଜ ଆମକୁ କାଲିଠୁ ଭରସା ଦେଇକିନା ଯିଏ କି ଏବେ ସମ୍ବଲପୁର ପଳଉଛନ୍ତି ସକାଳ 8ଟାରୁ ମିଛ କହିକି, ମୁହଁ ସେଥିପାଇଁ ଦେଖେଇ ପାରୁନାହାନ୍ତି, ଲୁଚେଇ ଦଉଛନ୍ତି। ମୁଁ ଜାଣିଥିଲି ଇଏ ମିଛ କହିକିନା ଆମକୁ ଠକିକିନା ପଳେଇବେ। ଏନେ ଆଇଲେ ଖାଲି ଘରଟା ଟିକେ ମୁହଁଟି ମାରିଦେଲେ, ଏନେ ଚାଲିଲେ। ବାଇ ବାଇ, देख कर जाना, ବାଇ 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 ବାଇ। ଶୁଣୁ ନା, ଶୁଣୁନ, ବାଏ ବାଏ। ତ ଏବେ ଆମର ଘର ତାଲା ଦିଆ ସିଷ୍ଟମ ବି ଆରମ୍ଭ ହେଲା, କାରଣ ସବୁତିକ ଜିନିଷ ଅଲରେଡି ଗାଡ଼ିରେ ଲୋଡ ହେଇସାରିଲାଣି ଆଉ ସମସ୍ତେ ବି ଆଇସାରିଲେଣି। ରାଜା ବି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲେ।
କ୍ଷୀରା କ୍ଷୀରା ପାଇଁ, କ୍ଷୀରା ପାଇଁ ଦୌଡ଼ି।
ଏଇ ରୁମରେ ଅଛି।
କେବେ ଉଠା।
ଆମର ପପୁ ବାବୁ ଆସିଗଲେ, ରାଜା ମେଛମଳି ମୁଣ୍ଡି ଆସିଗଲା। ତାପରେ ଏଇଟା ସିନାଇ, ଏଇଟା ନନା, ଦେଖ ଦେଖ, ଇଏ ହେଲେ ନନା। ତାପରେ ବର୍ଷା ଦିଦି ଆଉ ଅଣ୍ଡୁ ଭିତରେ କାହ୍ନା ନାଇଁ ନାହାନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏଇଠୁ ଏଇଠୁ ବାହାରି ଚାଲନ୍ତୁ ବାହାରିବା ଟିକେ ଏପଟେ।
ଗାଡ଼ିଟା କେତେ ଅପରିଷ୍କାର ଦେଖାଯାଉଛି।
ହଁ, ତମେ ବାହାରେ ବଇବ ତ ଦେଖ, ଗୋଟେ ପୋଜ।
କୁକୁର ମୁତା କେମିତି?
କୁକୁର ମୁତା ପୋଜ।
ନାଇଁ, ପଛପଟେ ପକେଇ।
ହଁ, ଥାଉ, ଭଲ ଭଲ ଜାଗାରେ ଦିଆହେଇଛି। ଦେଖ ବୁଦିଆ ଏୟାର ଫ୍ରେଶନର ହଲଉଛି। ବର୍ତ୍ତମାନ ନନାକୁ କାନ ନନା ବାଇବେ ପଛରେ ବାଇକରେ। ଆମେ ବର୍ତ୍ତମାନ ଚାଲନ୍ତୁ ବାହାରିବା।
ତ ଏବେ ଆମେ ବାହାରିବୁ ଆଉ ଡିକିରେ ଆମର ସବୁ ଜିନିଷ ଲୋଡ ହେଇଯାଇଛି। ଏଟାରେ ପାଣି।
ହଁ, ପାଇ ଦିଆହେଇଛି ପାଣି। ଦେଖ, ବୋତଲ ଆଖରେ ଯୋଉ ସବୁ ପୁରେଇ ଦେଲା, ଏଇ ଯୋଉ ଟାଙ୍କିରେ ଆମ ନର୍ମାଲ ପାଣି ପୁରେଇ ଦେଲା, ଟ୍ୟାପ ପାଣି ରୋଷେଇ କରିବା ପାଇଁ।
ରୋଷେଇ କରିବା ପାଇଁ ତ ହଁ, ଠିକ ଅଛି। ସବୁ ଜିନିଷ ଆମର ରେଡି ହେଇଗଲା। ନନା ଏବେ ଏଠି ଥିବ ରୁମରେ, କାରଣ ସେ ଯିବା ପାଇଁ ଟିକେ ଲେଟ୍ ହବ। ଆମେ ଆଗତିରିଆ ପଳେଇଥିବା। ସମସ୍ତେ ଭୋଜି ପାଇଁ ଯିବା ପାଇଁ ରେଡି ତ?
ରେଡି। ଦେଖ, ଫଟୋ ମାରିକି, ଓହୋ, ତିନି ତିନିଟା ମଲ୍ଲି ଫୁଲ ହେଇଛି। ମୁଇଁ ତ ଜୋତା ପିନ୍ଧି, ତୁ ସାଣ୍ଡେଲ ବୁଲିବୁ ନା? ଗୋଟେ ଜୋତା ପିନ୍ଧିକି ଯାଉଛୁ ନା ମୋ ଫିତା ପିନ୍ଧିକି ଯାଉଛୁ?
ବାଇକରେ ଯିବ ନା, ସେତେବେଳେ ଥଣ୍ଡା ଲାଗିବ କେତେ ଥରେ।
ହଉ, ମୁଇଁ ତ କିଛି ଅସୁବିଧା ନାହିଁ, ହାଫ ପ୍ୟାଣ୍ଟ ବିନା ପଳେଇବି।
ହଉ, ତ ଚାଲନ୍ତୁ ଏବେ ଆମେ ବାହାରିବା। ସେ ଗାଡି ପୋଛିବାରେ ବ୍ୟସ୍ତ ଅଛନ୍ତି।
ହଁ।
ମାନେ ସେ ନାଇଁ, ଏଟା ମାରି ସେ ପାଣ୍ଡା ହେତା ତ। ହଉ, ଚାଲ ଆମେ ଯିବା, ଚାଲ।
ଚାଲ ଚାଲ, ଯାଅ ଯାଅ ୟାର।
କର ଚିନ୍ତା ହେଲା, ଗାଡି ଚାବି ଖୋଲିଲ କି? ବର୍ତ୍ତମାନ ବାହାରିବା। ଏଇ ଟୁଙ୍ଗୁରୁ ଟୁଙ୍ଗ ଟୁଙ୍ଗ ହଉଛି। ଏଇ ଟୁଙ୍ଗୁରୁ ବହୁତ ଦିନ ପରେ ବାହାରିଲୁ କୁଆଡେ ଗୋଟେ।
ଆଜି ବହୁତ ଦିନ।
ଏଇ ଟୁଙ୍ଗୁରୁକୁ ଦେଖ, ମୁଁ ଏଇ ଚୁଙ୍ଗ ଚୁଙ୍ଗ ହଉଛି କେମିତି।
ହଲୁନି କାଇଁ ଆଉ ତ?
ସେଲା ଖରାପ ପାଉନି।
ଖରା ପାଇଲା।
ଖରା ବାଜିଲେ ହଲିବ ନା?
ହେ ହରି ନାମ କୃଷ୍ଣ ପ୍ରେମାନନ୍ଦ, ଟିକେ ହଲ ରେ। ଟୋଟାଲ ଉପରେ ହଲିବ।
ଖରା ବାଜିଲା ମାନେ ଅଧିକା ହଲିବ।
ବର୍ତ୍ତମାନ ଆମେ ଆସିକି ରହିଗଲୁ ଗୋଟେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ଆସିକି ରହିଗଲୁ, ଟିକେ ପେଟ୍ରୋଲ ପକେଇଦବା, ସେଠୁ ପଳାଇବା।
ଏବେ ଆକ୍ଚୁଆଲି ଆମେ ଏଠି ରହିଛୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା ପାଇଁ।
ମୁଁ କହିସାରିଲି।
ଖାଲି ହସି ଦଉଛ କଣ?
ଆଉଥରେ ମୁଇଁ କହିଦେଲି। ହଁ, ଠିକ କଥା। ଆଉ ଏ ପଛପଟେ ଚାରିଟି ଯାକ ବଇଛନ୍ତି, ଖାଲି ସବୁବେଳେ ଉତ୍ପାତ ହଉଛନ୍ତି। ଆମେ ଏଠି ରହିଥିଲୁ ପେଟ୍ରୋଲ ପକେଇବା ପାଇଁ, ଏବେ ବାହାରିଲୁ ଆମେ ପୁଣି ଏଇଠୁ ଆଗକୁ ଯିବା, ଦେଖିବା କୋଉଠି କଣ ଖାଇବା, ଯଦି ଖାଇବା, ନହେଲେ ନାହିଁ ଯିବା।
ଦେଖାଯାଉନି ଯେ।
କାଇଁ?
ସେଇ ଅଣ୍ଡୁ ଉଠିବେ।
ପପୁ ବି ଦେଖା କାର ଭିତରେ ନାହୁ।
ମୁଁ ଟେମ୍ପୁରେ ବଇଛି ତ।
ହଁ, ଏଟା ଟେମ୍ପୁଟା ଆମର।
ମୁଁ ଗଧକୁ ଚଲଉଛି ତ।
ପରିଟା ପରିଟା।
ପରିଟା ଗଧ କଣ କହୁଛ? ଆମ ସୁନ୍ଦରଟାକୁ ତମେ ଏମିତି କହିପାରିଲ।
ଫାଇନାଲି ପହଞ୍ଚିଗଲେ ଘାଟି ଉପରେ।
ଘାଟି ଚଢିବା।
ଘାଟି ଚଢିବା ଦେଖ।
ଘାଟି ଚଢୁଛନ୍ତି।
ଭାଇ କଣ ହେବ କଣ ହେବ?
କିନ୍ତୁ ମାନେ ଖାଲି ଆଖିରେ ଯେତିକି ସୁନ୍ଦର ଲାଗୁଛି, କ୍ୟାମେରାରେ ସେତିକି ସୁନ୍ଦର ଲାଗୁନି। ଆଉ ମାନେ ଏଇଟା କୋଉ ଘାଟି? ଯଦି ଆପଣ ମାନେ କୋଉ ବି ଘାଟି ଚଢିବେ ତାହେଲେ ଦେଖି ଚାହିଁକିନା ଚଢିବେ ଟିକେ, କାରଣ ଆଗରୁ ବି ଗାଡି ଆଇଥାଇପାରେ। ବାଇକରେ ହେଲେ ଚଳିବ, କିନ୍ତୁ କାରରେ ହେଲେ ଟିକେ ଦେଖିକିନା।
ତଳ ଆଡେ ଭିଉଟା ଟିକେ।
କୋଉଠି ଗୋଟେ ରହିଲେ ହେ ଆଗରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଏଇଠି ନାହିଁ, ଆଗରେ ନା ବେବି? ବଢିଆ ଜାଗାଟେ ଅଛି। ଓହୋ।
କେତେ ଅଛି? ମଜା ଲାଗୁଛି ବି।
ବଢିଆ ଲାଗୁଛି ନା?
ଆଉ କେତେଟା ଘାଟି ଅଛି?
ଅଛି ଆହୁରି କେତେ ଗୁରେ।
ଏଟା ହେଲା, ଏଟା କୋଉ ଘାଟି?
ବୁଢା ବୁଢୀ ଘାଟି।
ଆମେ ମନ୍ଦିରରୁ ଦର୍ଶନ କରିଦେଇକିନା ଆସିଲୁ, ମାଙ୍କ ପାଖରୁ ଦର୍ଶନ କରିଦେଇକିନା ପୂଜା କରିଦେଇକିନା ଆସିଲୁ। ଏବେ ବାହାରିବା ଆଗକୁ, ଆଉ ଆପଣମାନେ ଦେଖିବେ ଆଗକୁ କ'ଣ କ'ଣ ସବୁ ହଉଛି, କ'ଣ କ'ଣ ନାହିଁ। ଏମାନେ ଆକ୍ଚୁଆଲି ଯୋଉ ସମସ୍ତେ ଯାକ ବିସ୍କୁଟ ଦଉଛନ୍ତି ମାଙ୍କଡ଼, କାମୁଡ଼ି ଦେବେ।
ନେଇଯାଉଛି। ଦେଖ ଖାଉଛନ୍ତି। ଇଏ ହେଲା ୟାଙ୍କର ରାଗି ମାଙ୍କଡ। ଏଇ ମନ୍ଦରଟି ରାଗିଟା, ଏଇ ମନ୍ଦରଟା ରାଗିଟା।
ଆସିଲୁ, ଏମାନେ ବିସ୍କୁଟ ଦଉଥିଲେ ଯେ ଗୋଟେ ବଡ ମାଙ୍କଡ ଡାଇଲ ହଜାର।
ଏଇଟା ବଇଛି, ଏଇଟା କାଲିଆଟା।
ହେଇଗଲା ରେ। ନାଇଁ ନବ, ଆରେ ସେ ହାତରୁ ନବ, କିଛି ନି, ହାତରୁ ନବ, ହାତରେ ନବ, ହାତରେ ନବ। ମୁଇଁ ଧରିଦେମି। ଏଇଥିରେ ପୁଅ ଆଇଲା, ଦିଅ ଦିଅ। କାଳିଆଟା ଦେଖ, ପୁରା ହାତରୁ ନବ, ହାତରୁ ନବ, ହାତରୁ ନବ, ଦିଅ। ଆରେ ନବ, କିଛି କରିବନି, କାମୁଡ଼ିବନି, କିଛି ନି। ହେଇଛି ଦେଖିଲ, ଦିଅ ଦିଅ ଦିଅ, ଏଇଟାକୁ ଦିଅ, ଏଇଟାକୁ ଦିଅ, ହେଇଛି। ହଁ, ତମେ କୁଆଡେ ଭିତରେ ବଇଛ? ତମେ ଆସ ଦବ।
ନା, ମୁଁ ହିଁ ଦେଇପାରିବିନି।
କାହିଁକି?
ଚିହ୍ନା ଚିହ୍ନା ଲୋକ ଆମର।
ଫଟୋ ଉଠା।
ଏଇଟା ବଡଟା, ଏଇଟା ବଡଟା, ଏଇଟା ବଡଟା।
ଦେଇଦିଅ, ଦେଇଦିଅ।
ଦେଇଦିଅ, ଦେଇଦିଅ।
ଫୋନଟାକୁ ବାକି ଧରିଦିଅ ଏକା।
ବର୍ତ୍ତମାନ ଆସିଗଲୁ View point.
ଧର ଧର। ଆମେ ପୁରା ହେଇ ରୋଡ କୁ ଯିବା, ସେଇ ଯୋଉ ତଳ ରୋଡ କୁ ଯିବା। ସେଠୁ ଦେଖିପାରୁଛ?
ହଁ, ଦେଖ ଏଇଠି।
କେତେ ବାଟ।
ଦେଖ, ଏଇଠି ଗାଈ, ଗାଈ ଦେଖାଯାଉଛି, ଗାଈ, ଗାଈ।
ଗାଈ କୋଉଠି?
ପଳେଇଲେ, ପଳେଇଲେ, ଏଇଠି ଥିଲେ।
ତ ଏବେ ଆକ୍ଚୁଆଲି ଆମେ କୋଉଠି ଅଛୁ, ଆପଣମାନେ ଭ୍ୟୁ ପଏଣ୍ଟଟା ଦେଖିକିନା କୁହନ୍ତୁ।
ଲୋକେସନଟା।
ପାଗ କିନ୍ତୁ ହେଇଯାଇଛି ବୋଲି ହେତେ ଜଣା ପଡୁନି।
ବଟ୍ କୁହନ୍ତୁ ଆପଣ କୋଉ ଜାଗା ହେଇଥିବ, ଗେସ୍ କରନ୍ତୁ।
ଗେସ୍ କରନ୍ତୁ, ଏଇଟା ହଉଛି କୋଉ ଘାଟି ଆଉ ଆମେ ଆକ୍ଚୁଆଲି କୋଉଠି ଏବେ ଆସିକିନା ଅଛୁ। ଆଉ ଆପଣମାନେ ଭ୍ୟୁ ପଏଣ୍ଟ ଦେଖିକିନା ଜାଣିପାରୁଥିବେ କେତେ ସୁନ୍ଦର ଜାଗାଟା।
ତଳେ ଜାଣିନ ରାସ୍ତାଟେ ଅଛି। ରାସ୍ତାଟା ଏମିତି ଯାଇଛି। ଏଠି ଦେଖ, ଏଇଠି ଦେଖ ରାସ୍ତାଟା ପିଚୁ।
ମାନେ ଏଇଟା ପୁରାପୁରି ଦେଖ, ଆମେ କିନ୍ତୁ ବୁଲି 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 ପୁରା ମେନ୍ ରୋଡ କୁ ଦେଖିଯିବା। ଦେଖୁଛୁ ନା ମେନ୍ ରୋଡ? ଏ ମେନ୍ ରୋଡ କୁ ଆମେ ଯିବା।
ଏଇ କଟେ ବୁଲି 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 ବୁଲି। ସବୁଥିରେ ଟିକେ ତାଙ୍କର ଲେଟ୍। କଣ କୁଆଡେ ହେଇଯିବ? ତମ ସାର୍ଟ ସହ କଲର ମିଶି ଯାଉଛି। ଟ୍ୟୁସନ ଝିଅର ଆଡେ ଆସୁଛି, କହିଲା ଟ୍ୟୁସନ ଝିଅରେ ଆସିଥିଲି, ଟିକେ ମୁଣ୍ଡ କୁଣ୍ଡଉଥିଲି। ବର୍ତ୍ତମାନ ଚାଲନ୍ତୁ ଯିବା ଖାଇବା ଟିକେ। ଆମେ ଆକ୍ଚୁଆଲି ଭୋଜି କରି ଆଇଛୁ ନା ବୁଲିବା ପାଇଁ ଆଇଛୁ, ମୁଁ କନଫ୍ୟୁଜ ଅଛି। ଖାଇବା ଆମେ ଖାଲି ତ ଖାଉଛୁ ବାଟରେ ରହି ରହି। ବର୍ତ୍ତମାନ ଚାଲନ୍ତୁ ଟିକେ ଖାଇବା।
ଆକ୍ଚୁଆଲି ସେ ଗାଡ଼ି ଭିତରେ ଆକ୍ଚୁଆଲି ରହିକିନା ଆମର ତ ଯାହା ପାଣି ପାଣି ଖସି ପଡ଼ିଲା ଖସି ପଡ଼ିଲା। ତାପରେ ଗାଡ଼ି ଭିତରେ ମୁଇଁ ବୋଇକିନା ମୋ ମୁଣ୍ଡ ବି କେମିତି ହେଲାନି। ମାନେ ସକାଳୁ ସକାଳୁ ଉଠିକିନା ସବୁ କାମ ସାରିକିନା ଇଏ କଲା ବେଳକୁ ମାନେ ଏବେ ମୁଣ୍ଡ ବି କେମିତି ହେଉଛି। ଆଉ ତେଲ ଜିନିଷ ଯଦି ଖାଇବି ତ ପୁରା ଅଲଗା ପ୍ରକାରର ମାନେ ବାନ୍ତି ହବ। ଏଥିପାଇଁ ମୁଁ କିଛି ଖାଇବିନି ଭାବୁଛି କି ତେଲ ଜିନିଷ କିଛି ଖାଇବିନି। ଦହିବରା ଟିକେ ମିଳିବ ଯଦି ଖାଇବା କୋଉଠି, ନହେଲେ ନାହିଁ। ଆଉ ଏମାନେ ସବୁ ଖାଇବେ ବରା ପୁରୀ ଖାଇବେ, ବରା ତେଲ ଜିନିଷ ସବୁ ଖାଇବେ ଏମାନେ। ଖାଇଚାଲ, ହଁ, ପାଣିରେ ହେଇଛି, ଖାଇଦେ। ତମେ କଣ ଖାଉଛ ଯେ?
ମିକ୍ସିଂ।
ମିକ୍ସିଂ ଇଡଲି, ବରା, ପୁରୀ।
ସବୁ ନା ସୁଜି। ମୁଁ କିନ୍ତୁ ଖାଇବିନି ନା, ମୁଁ ଦହିବରା କୋଉଠି ମିଳିବ ଯଦି ଖାଇବି।
ଖାଇଦି, ଭଲ ଲାଗୁନି, ଭଲ ଲାଗୁନି।
ଆରେ ମତେ ବାନ୍ତି ଲାଗୁଛି ତେଲ ଜିନିଷ ଖାଇବା ପାଇଁ। ହଉ, ସମସ୍ତେ ଏଇଟା ଖାଇଦବା, ତାପରେ ସେଠୁ ଆମେ ବାହାରିବା। ଆମେ ମତେ ଲାଗୁଛି ଆମେ ପହଞ୍ଚିବା ପୂର୍ବରୁ ନନା ହେରିକା ଯାଇନା ପହଞ୍ଚି ସାରିବେ।
ବାଇକରେ ଯାଉଥିବେ।
ବାଇକରେ ଯେ ଆମେ ପୁଣି ରହି ରହି ଯାଉଛୁ ନା, ଭିଡ଼ିଓ ବନେଇ ବନେଇ। ସେମାନେ ତ ଡାଇରେକ୍ଟ ପୁରା ଯାଉଛନ୍ତି ନା।
ନନଷ୍ଟପ୍, ତ ସେଥିପାଇଁ।
ସେ କତିରେ କାଠ ଖୋଜିବ ବୋଧେ।
ଆମେ ଗଲେ ପହଞ୍ଚିବା ଯଦି ହାତୀରେ କାଠ ଖୋଜିବା। ମାନେ ତମେ ତ ସମସ୍ତେ ଯାକ ଖାଲି ଖାଉଛ, ମୁଁ ତ ଖାଲି ଗପୁଛି।
ବଢିଆ ନା, ଖାଇଲା ବେଳେ କଥା କୁହାଯାଏନି, ତଣ୍ଟିରେ ଖାଇବ।
ଏବେ ତମେ ତ କେବେ ନାହିଁ।
ବର୍ତ୍ତମାନ ଚାଲନ୍ତୁ, ବର୍ଷା ଦିଗ ପାଇଁ କିଛି ନାହିଁ। ଆଗରେ ଦହିବରା ଯଦି ମିଳିବ ସେ ଖାଇବେ, ନହେଲେ ଯିବା ବାଟେ ବାଟେ। ହଁ, ଭଲ ଶସ୍ତା ପାଇଛୁ ଆଉ। ଆଇଲେ ଆଇଲେ ଯିବା। କୋଉ କୋଉଠି ଆମେ ଯିବା? ଏଇ କୋଉ କୋଉଠି ଆମେ ଯିବା? ମସଲା ଗାଡ଼ି ପଡ଼ିଲା ରେ। ଦେଖି ଦେଖି ମୁଁ ଚାଟି ଦିଏ, ଦେଖି ଟିକେ।
ହେଲା ହେଲା।
ହେଲା ହେଲା।
କିଛି ହବନି ଆଉ, କିଛି ହବନି।
ଦେଇଦିଅ।
ଏ ଥାଉ, ଆଉ ହବନି, ପଡୁନି ଆଉ।
ପଡୁନି ଯେ।
ଆଉ ଉଠା ନିଚା ଅଛି କି?
ଉଠା ନିଚା କିରା?
କିଛି ପଡିବନି, ପଡିବନି। ଦିଙ୍କର ଦେଖ ଦହିବରା ମିଳିଗଲା, ସେ ଏବେ ଦହିବରା ଖାଇଦେବେ, ତାପରେ ଏଠୁ ଯିବା। ବାଟ ଭୁଲିଗଲୁ ଯେ ଗୋଟେ ମାଉସୀକି ପଚାରିଲେ, ମାଉସୀ ଆମକୁ ସମିଟିଲେ।
ଏ ଯୋଉ ଏଇଟା ମଉସା କୋଉ ଜାଗା?
କୋଉ ଜାଗା?
କୋଉ ଜାଗା? କୋଉ ଜାଗାଟା?
ଆଡ଼େ ଓହ୍ଲାଇବା ଯିବେ।
ହଁ।
ଏଟା ଗୋଟେ ରୋଡ ପଡ଼ିଛି, ସବୁ ଗାଡ଼ି ଗଲାଣି ତ ଯେ।
ଫାଇନାଲି ଆମେ ଡେଷ୍ଟିନେସନରେ ଆସିକି ପହଞ୍ଚି ଗଲୁ।
କାଲି ସୋଦିଲେ ବି ପଳେଇବା ପଳେଇବା।
ତ ଫାଇନାଲି ଆମେ ଆସିକିନା ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ।
ଓ ଟିକେ ଖୋଲ।